ଛାଇକୁ ଭୟ କରନ୍ତି ନବୀନ। ଏଭଳି କିଛି ଢଙ୍ଗରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧା ନିଶାନା କରିଛନ୍ତି ବରିଷ୍ଠ ନେତା ରବି ପାଣି। ନବୀନ ବିଜୟଙ୍କ ପୁଅକୁ ଡାକି ଆଣି ଦଳରେ ସାମିଲ କରାଇଲେ। ସେତେବେଳେ ବିଜୟ ଆଉ ନଳିନୀଙ୍କୁ ବାହାର କରିଦେଇଥିଲେ। ସେତେବେଳେ ବିଜୟ ଆଉ ନଳିନୀଙ୍କୁ ବାହାର କରି କହିଥିଲେ ଦୁର୍ନୀତିଗ୍ରସ୍ତ, ଆଉ ଏବେ ବି ସେଇଆ। ଯେଉଁମାନେ ଗତକାଲି ବିଶ୍ୱାସଘାତକ ଏବଂ ଦୁର୍ନୀତିଗ୍ରସ୍ତ କହୁଥିଲେ, ସେମାନେ ମେ 29ରେ କ'ଣ କରିଥିଲେ ବୋଲି କହି ଅତନୁ ସବ୍ୟସାଚୀଙ୍କୁ ନେଇ ନିଶାନା କରିଛନ୍ତି। ଏପରିକି ନବୀନଙ୍କ ପାଖରେ ଘେରିକି ଅଛନ୍ତି ଅନେକ ବିଶ୍ୱାସଘାତକ। ନବୀନ କ'ଣ କୋଳି ଖାଇ ମଞ୍ଜି ପୋତିଛନ୍ତି କି ସବୁବେଳେ ରହିବେ? ଆମେ 50-60 ବର୍ଷ ହେଲାଣି ସବୁବେଳେ ପୋତୁଛୁ, ଓଡ଼ିଶା ବୁଲୁଛୁ, ନୂଆ ସମୀକରଣ କଥା ଚିନ୍ତା ବି କରୁଛୁ। ବିଜୁ ବାବୁ ଟିକେ ଭୁଲ ପାଇଁ 45କୁ ଖସି ଆସିଲେ, ଆଉ ନବୀନ ଏବେ ଜିରୋ। ନବୀନ ବାବୁ ଆଗରୁ କହୁଥିଲେ ହାତ ହଲାଇଲେ ଭୋଟ। ନୂଆପଡ଼ାରେ ଦଳର ଅବସ୍ଥା କ'ଣ ହେଲା ତାହା ସମସ୍ତେ ଜାଣିଛନ୍ତି। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ବୁମେରାଙ୍ଗ ହୋଇପାରେ ବୋଲି କହି ବଡ଼ ଇସାରା ଦେଇଛନ୍ତି ରବି ପାଣି। ଅରବିନ୍ଦଙ୍କୁ ନିଲମ୍ବନ ପରେ ବିଜୟଙ୍କ ଘରକୁ ଯାଇଥିଲେ ବରିଷ୍ଠ ନେତା ରବି ପାଣି। ଭୁବନେଶ୍ୱର ସ୍ଥିତ ବିଜୟଙ୍କ ବାସଭବନକୁ ଯାଇ ଆଲୋଚନା କରିଛନ୍ତି। ରବିଙ୍କ ଅଭିଯୋଗ ନେଇ ଅତନୁ ସବ୍ୟସାଚୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Dinalipi live.